ଡାକ୍ତରଖାନାରେ ପ୍ରସୂତିଙ୍କ ଛୁଆ ଗାୟବ। ଗର୍ଭବତୀ ହେଲେ ପ୍ରତି ମାସରେ ଏନ୍ଏମ୍ଙ୍କ ପାଖରେ ଚେକଅପ୍ ମଧ୍ୟ କରାଗଲା। ପେଟରେ ଥିବା ଛୁଆ ଠିକ୍ଠାକ୍ ଥିବାର ପ୍ରତିଶ୍ରୁତି ମଧ୍ୟ ପାଇଲେ। ଗର୍ଭ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଥିଲେ। ସବୁକିଛି ଠିକ୍ ଅଛି, ଆଉ ଟିକିଏ ସମୟ ପରେ ଡେଲିଭରି ହେବ ବୋଲି ଜାଣିଥିଲେ। ମାତ୍ର କିଛି ଘଣ୍ଟା ପରେ ବଦଳିଗଲା ସବୁକିଛି। ଡାକ୍ତରଖାନା ତରଫରୁ ପେଟରେ ପିଲା ନାହିଁ, ତମେ ମିଛ କହୁଛ କହି ମାଲକାନଗିରିରୁ ରେଫର କରିଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଏପରି ଘଟଣା ଦେଖିବାକୁ ମିଳିଛି ମାଥିଲି ବ୍ଲକ ବୀରେନପାଲି ଗ୍ରାମରେ। ବୀରେନପାଲି ଗ୍ରାମର କୌଶଲା ଭୂମିଆ ଗତବର୍ଷ ଜୁନ୍ ମାସରେ ଗର୍ଭବତୀ ହୋଇଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ଚିକିତ୍ସା ମଧ୍ୟ କରାଇଥିଲେ। ଚଳିତ ମାସ 16 ତାରିଖରେ ପ୍ରସବ ହେବାକୁ ଥିବାବେଳେ ଗତକାଲି ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଥିଲେ। କିଛି ସମୟ ପରେ ଡେଲିଭରି ହେବା କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। କିନ୍ତୁ ହୋସ୍ ଆସିଲା ବେଳକୁ ଛୁଆ ନାହିଁ, ପେଟରେ ଗ୍ୟାସ୍ ଅଛି କହି ମୁମୂର୍ଷୁ ଅବସ୍ଥାରେ ମାଲକାନଗିରିରୁ ରେଫର କରିଥିଲେ। ଛୁଆକୁ ନ ପାଇ ପ୍ରସୂତିଙ୍କ ପରିବାର ଆଶାକର୍ମୀଙ୍କୁ ଜଣାଇଥିଲେ ମଧ୍ୟ ଗୋଟିଏ ଦିନ ବିତିବା ପରେ ଆଶାକର୍ମୀଙ୍କ ଦେଖା ମିଳିନଥିବାରୁ ସନ୍ଦେହରେ ମାଥିଲିର ଜଣେ ସମ୍ପର୍କୀୟଙ୍କ ପିଣ୍ଡାରେ ଆଶ୍ରୟ ନେଇଛନ୍ତି। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମା, ତମ ନାଁ କ'ଣ?
ବୀରମପାଲି ମସଲା ଭୂମିଆ ବୀରମ।
ହଁ, କ'ଣ ହେଇଥିଲା ମା ତମର?
ଡେଲିଭରି ପେସେଣ୍ଟ ଆଇନୁ, ମେଡ଼ିକାଲରେ ଆସିଥିଲୁ।
କେବେ ଆସିଥିଲ?
ଖାଲି।
ଆଚ୍ଛା, କ'ଣ କହିଲେ?
ଟିକେ ପରେ ହେବ, ଘଣ୍ଟାଟି ପରେ ଡେଲିଭରି ହେଇଯିବ ବୋଲି କହିଲେ।
ତାପରେ କ'ଣ ହେଲା?
ଆରେ ଆଙ୍କୁ ଜ୍ୱର ବି ଆସିଛି ବୋଲି ମୋତେ ସିଲାଇନ୍ ଦେଲେ।
ତାପରେ?
ଆରେ ବେଡ଼୍ରେ ରହିଲି। ଆରେ ସେମାନେ ଆସ ଟିକେ ଚେକ୍ କରିବ ବୋଲି କହିଲା ଭିତରେ, ସେ ଭିତରେ ନେଇ ଚେକ୍ କରାଇଲା ଭିତରେ ଆର୍ ନାଇଁ।
ହଁ, ଗୁରୁ।
ପେଟ ପୁରା ଏତେ ବଢ଼ିଥିଲା, ପେଟ କମିଯାଇଛି। ପେଟରେ ଛୁଆ ନାହିଁ ପରେ ଜଣା ସବୁ ପ୍ରତି ମାସ ଚେକ୍ କରୁ।
ପ୍ରତି ମାସରେ ଚେକ୍ କରୁଥିଲ? ଆଶା ଦିଦିମାନେ କ'ଣ କହୁଥିଲେ?
ତମ ଛୁଆ ଭଲ ଅଛି ବୋଲି ମୋତେ କହିଲେ।
ଆଚ୍ଛା।
ଏବେ ସବୁ ସରିଲା ପରେ କ'ଣ କହୁଛନ୍ତି? ଏବେ ତମକୁ ଚେକଅପ୍ ସରିଲା ପରେ କ'ଣ କହିଲେ? ଛୁଆ ନାହିଁ?
ତମ ପେଟରେ ଛୁଆ ନାହିଁ ବୋଲି କହିଲେ।
ଆଚ୍ଛା, ତମେ କ'ଣ ଭାବୁଛ, ଏମାନେ କ'ଣ କରିଥିବେ ବୋଲିକିରି?
ମୁଇଁ ଭାବିଲି ନେ ଏମାନେ ଗୋଟେ କ'ଣ ଗୋଟେ କରିଥିବ। ସବୁ ସରିଲା ପରେ ମାଲକାନଗିରି ପଠେଇଲା ପରେ ମୋର ଭଲ ଲାଗୁନାହିଁ, ମୋର ଜୀବନ ତ ନାହିଁ, ମୁଁ ଏଇଠି ରହିବି ନାହିଁ ବୋଲି ବାହାରେ ଆସିଲି।
ହଁ, ଠିକ୍ ଅଛି। ଭାଇ, ଆଗେ ତମର କ'ଣ ଲାଗିବେ?
ମୋ ସ୍ତ୍ରୀ ଲାଗେ।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ତାଙ୍କର ଡେଲିଭରି 9 ମାସ ହେଲା ପରେ ଡେଲିଭରି ପେନ୍ ହେଲା, ଧରି ଆଇଲୁ ମାତ୍ର।
ଆଉ ସେଠୁ?
ରୁମ୍କୁ ଧରି ଆଇଲୁ। କାଲି 3ଟା ହେଲା, 3ଟା ଠିକ୍ 3ଟାରେ ପହଞ୍ଚେଇଲୁ। ଡେଲିଭରି ରୁମ୍ରେ ନେବାରୁ ତାଙ୍କେ ସବୁ ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମ୍ ଦେଖାଦେଖି କଲେ, ସିଆସି କଲେ, ଧରାଧରି କଲେ। ତାପରେ କହିଲେ ତାଙ୍କେ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଲେ ତାଙ୍କେ। ତାପରେ ବେଡ଼୍ରୁ ଆଣିଲେ, ଚେକଅପ୍ ଫେକଅପ୍ କଲେ। ତାପରେ ଘଣ୍ଟାଟି ପରେ ଡେଲିଭରି ହେବ ତାଙ୍କେ ବୋଲେ। ତାପରେ ଟିକେ ଜ୍ୱର ହେଉଛି, ସାଲାଇନ୍ ଗୋଟେ ଦେଲେ। ତାପରେ ସାଲାଇନ୍ରେ ଗୋଟେ ଇଞ୍ଜେକ୍ସନ୍ ଗୋଟେ ଦେଲେ। ଦେଲା ପରେ ତାର ଉପରେ ପରିସ୍ରା ଟିକେ ଚେକ୍ କଲେ। ତାପରେ କହିଲେ ଦିଦିମାନେ, ଆର ପିଣ୍ଡ ତ ସୁଲବୁଲୁ ନାହିଁ ବୋଲି କହିଲେ ଦିଦିମାନେ। କହିଛନ୍ତି, ପିଣ୍ଡ ତ ସୁଲବୁଲୁ ନାହିଁ, ତାର ଛୁଆ ତ ସୁଲବୁଲୁ ନାହିଁ, ବେଡ଼୍ରେ ଟିକେ ଯୋ ସାଲାଇନ୍ ଗୋଟେ ଦେଲେ। ତାପରେ କହିଲେ ପରିସ୍ରା ଚେକ୍ କଲା ପରେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଲେ। ନେବାରୁ ତାଙ୍କେ ଦିଦି ମନା କଲେ ଆମେ ଯିବାରୁ, ତମେ ବାହାର ତ ବୋଲି କହିଲେ ତାଙ୍କେ। ଚେକଅପ୍ ଫେକଅପ୍ ହେଲା। ତାପରେ ଟାବଲେଟ୍ ଗୋଟେ ଦେଲେ, ପୁଣି ବେହୋସ ହେଲେ ଟାବଲେଟ୍ ଗୋଟେ ଦେଲେ। 3ଟା ଖାଇଲାରୁ ତାଙ୍କେ ବେହୋସ ହେଲେ। ପୁଣି ମୁହଁରେ ଟିକେ କପଡ଼ା ପକାଇଲେ, ପେଟକୁ ଛେପାଛେପି କ'ଣ କଲେ। ପୁଣି କେତେ ଟାଇମ୍ ଗଲା ପରେ ଆମକୁ କହିଲେ କି, ମୋତେ କହିଲେ କି ନାଇଁ, ତୋର ମାଇକିନର ତ ପେଟରେ ତ ଛୁଆ ନାହିଁ, କିଛି ନାହିଁ, ତାର ଝାଡ଼ା ପାଣି ହେଉଛି କି ନାହିଁ ବୋଲେ, ଝାଡ଼ା ପାଣି ହେଉଛି, ତାର ଝାଡ଼ା ପାଣି ହେଉନାହିଁ ପରେ ସେମିତି ପେଟ ଫୁଲି ଯାଇଥିଲା, ତାର ଗ୍ୟାସ୍ ହେଇଥିଲା ବୋଲି କହିଲେ ଆମକୁ। ମୁଇଁ କହିଲି ଗ୍ୟାସ୍ ହେବା ପରେ ତାର ଅସୁବିଧା ହେଇଥାନ୍ତା, ଏତିକି 9 ମାସ ଯାଇଥାନ୍ତା କି? ମୁଇଁ କହିଲି।
ପ୍ରତି ମାସରେ ଚେକଅପ୍ ହେଉଥିଲା?
ହଁ, ହେଉଥିଲା, ପ୍ରତି ମାସରେ ଚେକଅପ୍ ହେଉଥିଲା।
ତ ଏବେ ତମକୁ କ'ଣ ଲାଗୁଛି, କ'ଣ ହେଇଥିବ ବୋଲି ଭାବୁଛ?
ଏବେ ଆମେ ଭାବୁଛୁ, ଆମକୁ ତାଙ୍କେ ଆମେ କ'ଣ କରୁଥିବେ, ଆମକୁ ପିଲା ଦରକାର। ଏବେ ଯଦି ପିଲା ନଥିଲେ ତାଙ୍କୁ ବ୍ଲିଡ଼ିଂ କେମିତି ବାହାରିଲା? ବ୍ଲିଡ଼ିଂ ତ ହେବା କଥା ନୁହେଁ।
ପେଟ ଫୁଲିକରି ଥିଲା। ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଲାରୁ ବାହାରୁ ବାହାର କରାରୁ ତାଙ୍କୁ ବ୍ଲିଡ଼ିଂ ହେଲା, ପେଟରେ କିଛି ନାହିଁ ବୋଲି ଜଣାପଡ଼ିଲା। ସେ ପେଟ ଫୁଲି ଯାଇଥିଲା, କେମିତି ବ୍ଲିଡ଼ିଂ ହେବ? ବ୍ଲିଡ଼ିଂ ତ ହେବା କଥା ନୁହେଁ। ତାଙ୍କୁ ବି କହିଛି। ତାପରେ ସେମିତି ଗ୍ୟାସ୍ ହେଇଥିଲା, ଗ୍ୟାସ୍ ହେଇଥିଲେ ବ୍ଲିଡ଼ିଂ କେମିତି ଯିବ ବୋଲି ତାଙ୍କେ କହିଛି ମୁଁ। ତାପରେ ତାଙ୍କେ କହିଲେ କି ମାଲକାନଗିରି ଯାଅ, ମାଲକାନଗିରି ଗଲେ ଭଲ ହେଇଯିବ, 2 ଦିନ ରଖିବେ ପଠାଇଦେବେ ବୋଲେ। ମୁଁ କହିଲି ମାଲକାନଗିରି ଆମେ ଯିବୁ ନାହିଁ, ସରିଲା ପଛେ ଆମେ ମାଲକାନଗିରି କି ଦରକାର ପଡ଼ୁଛି, ଆମର ତ ଛୁଆ ନାହିଁ, ଆମେ କ'ଣ ପାଇଁ ମାଲକାନଗିରି ଯିବୁ ବୋଲି ଆମେ ତାଙ୍କେ ବି ଡରିଲେ ମାଲକାନଗିରି ଯିବୁ ପଠାଇବା ପାଇଁ। ଆଙ୍କେ ବି ଆମକୁ ଟିକେ ଭୟ ଲାଗିଲା।